ମୋଦି ମ୍ୟାଜିକ୍ ଦେଖି ଛାନିଆ ବିରୋଧୀ। ଅଭିଯୋଗ ଶୁଣି ସମାଧାନ ହେଲା ବିଜେପି କଳି। ଗୋଟିଏ ଇଶାରାରେ ଏକାଠି ବସିଲେ ଧର୍ମେନ୍ଦ୍ର ଅପରାଜିତା। ବଳ ନୁହେଁ, ଏବେ ଦଳ ପାଇଁ କାମ କରିବ ଓଡ଼ିଶା ବିଜେପି। ମୋଦି ଆସିଲେ ମାନ ଭଞ୍ଜିଲେ। ଗୋଟିଏ ଇଶାରାରେ ଏକାଠି ବସିଲେ ପ୍ରଦୀପ, ପ୍ରଶାନ୍ତ, ଧର୍ମେନ୍ଦ୍ର, ଅପରାଜିତା। ମୋଦୀଙ୍କ କାରସାଦି ଦେଖି ବିରୋଧୀଙ୍କ ମୁହଁ ଚୁପ୍। ଅଭିଯୋଗ ଶୁଣିଲେ, କଳି ଭାଙ୍ଗିଲେ। ହଁ ଆଜ୍ଞା, ବିରୋଧୀଙ୍କ ସବୁ ଖେଳ ବିଗାଡ଼ି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ବିଜେପିରେ ଫାଟ ସୃଷ୍ଟି ପାଇଁ ବିରୋଧୀ କରୁଥିବା ଯୋଜନା ମୋଦି ପଣ୍ଡ କରିଦେଉଛନ୍ତି ବୋଲି କୁହାଯାଉଛି। ରାଜ୍ୟ ବିଜେପିରେ ଦୀର୍ଘ ଦିନରୁ ଲାଗି ରହିଥିବା କଳି ଶୁଣି ସବୁ ମାନମଳିନ୍ୟକୁ ମୋଦି କାଳେ ସମାଧାନ କରିଥିବା କଥା ଚର୍ଚ୍ଚା ହେଉଛି। ସବୁ ନେତାଙ୍କୁ ଗୋଟିଏ ଜାଗାରେ ବସାଇ ମୋଦି ଗୁରୁମନ୍ତ୍ର ଦେଇଥିବା ଚର୍ଚ୍ଚା ହେଉଛି। ବହୁଦିନ ଧରି ରାଜ୍ୟ ବିଜେପିରେ ଗୋଷ୍ଠୀ କନ୍ଦଳ ନେଇ ଚର୍ଚ୍ଚା ହେଉଥିବା ବେଳେ ଦଳ ତିନି ଗୋଷ୍ଠୀରେ ଭାଗ ହୋଇଥିବା ଚର୍ଚ୍ଚା ହେଉଥିଲା, ଯାହାକୁ ମୋଦି ଚୁଟକିରେ ଶେଷ କରିଥିବା କଥା କୁହାଯାଉଛି। ଆଗରୁ ଭୁବନେଶ୍ୱର ସାଂସଦ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଆଉ ଏମିତି ସୁରେଶ ପୂଜାରୀଙ୍କର ମଧ୍ୟ ଆଉ ଏକ ଗୋଷ୍ଠୀ ରହିଛି ବୋଲି ଶୁଣିବାକୁ ମିଳୁଥିଲା। ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ଦଳରେ ଉଠିଥିବା ବିବାଦକୁ ମୋଦି ପଦିଏ କଥାରେ ଶେଷ କରିଦେଇଛନ୍ତି ବୋଲି କୁହାଯାଉଛି। ଖାଲି ସେତିକି ନୁହେଁ, ବିଜେପି କଳିରେ ରୁଟି ସେକୁଥିବା ବିରୋଧୀଙ୍କ ମୁହଁ କଳା କରିଦେଇଛନ୍ତି ମୋଦି। ଏବେ ବଳ ନୁହଁ, ଦଳ ଓ ଲୋକଙ୍କ ପାଇଁ ଲଢ଼ିବାକୁ ନେତାମାନେ ମୋଦୀଙ୍କୁ କଥା ଦେଇଥିବା କଥା ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ରାଜ୍ୟ ବିଜେପି ଉପରେ ମୋଦି ମ୍ୟାଜିକ୍ କେତେ ଦୂର କାମ କରୁଛି। Bureau report, Kartavya news.